ଦୁଲକିବା ବରଗଡ଼ ସହର। ମହାରାଜା କଂସକଁର ଅଟହାସ୍ୟନେ ଥରହର ହେବା ମଥୁରା ନଗରୀ। କୃଷ୍ଣ ବଳରାମକଁର ଲୀଲା ଖେଲା ଦେଖବେ ଗୋପବାସୀ। ଗୁଟେ ଉତାରୁ ଗୁଟେ ଅସୁର ବଧ କରବେ ମାହାପୁରୁ କୃଷ୍ଣ, ଆର ଶେଷେ ମଚାନୁ ପଡ଼ିକରି କଂସ ବଧ ହେବା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବାର୍ ଲାଗି ଯାଉଛେ 2 ବଛର ଉତାରୁ। ଇତାକେ ନେଇକରି ଖାଲି ବରଗଡ଼ ନୁହେଁ, ପୁରା ପଶ୍ଚିମ ଓଡ଼ିଶାବାସୀଙ୍କର ଭିତରେ କେତନି ଉସତ ଆନନ୍ଦ।
ଆଜି ଦୀର୍ଘ 2 ବର୍ଷ ଆମର ଏଇଟା ଆମର ପ୍ରୋଗ୍ରାମ ହେଇପାରିନଥିଲା ଧନୁଯାତ୍ରା। ତ ଆଜି ଆମେ ଆଶା କରୁଛୁ ଏଇ ବର୍ଷ କୋଭିଡ ଯେହେତୁ ସେମିତି ବ୍ୟାପକ ହାରରେ ନାହିଁ, ଆମେ କରିପାରିବା। ତ ସେଟା ଲାଗି ଗୋଟେ ପ୍ରିପାରେଟରୀ ମିଟିଂ ଜେନେରାଲ ବଡିର ଆଜି ଥିଲା ଏବଂ ବହୁତ ଗୁଡ଼ିକ ପ୍ରସ୍ତାବ ସେଇ ମିଟିଂରେ ଆସିଛି। ସେଇଟା ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ କରିକି ବିଚାର କରିକି ତାର ଉପରେ ନିଷ୍ପତ୍ତି ନିଆଯିବ। ଯେମିତି ପ୍ରପୋଜାଲ ଅଛି ଗୋଟେ ଗେଟ୍ କରାଯାଉ, ବେଟର ଷ୍ଟେଜ୍, ବେଟର ୟୁନିଫର୍ମ, ସେମିତି ବହୁତ ଗୁଡ଼ିକ ପ୍ରସ୍ତାବ ଅଛି। ହଁ, ମୁଁ I M sure ବରଗଡ଼ବାସୀ they are very happy about it. ମୁଁ ସୋସିଆଲ ମିଡ଼ିଆରେ ବି ଫଲୋ କରୁଥିଲି, people are very excited ଏବଂ ମୁଁ ଆଶା କରୁଛି ଯଦି ମା ସମଲେଶ୍ୱରୀର କୃପା ରହିବ ଆଉ ଜଗନ୍ନାଥର କୃପା ରହିବ, ତାହେଲେ ଏଇ ବର୍ଷ ଡେଫିନେଟଲି ଆମେ ଧନୁଯାତ୍ରା କରିପାରିବା ଏବଂ ବହୁତ ବଢ଼ିଆ କରିକି ଧନୁଯାତ୍ରା।
2 ବର୍ଷ ପରେ ଆମେ ଆଶା ରଖିଛି କି ଏ ବର୍ଷରେ ଆମେ ସକ୍ସେସଫୁଲି ଧନୁଯାତ୍ରା ହେବ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ। ତାଙ୍କ ପାଇଁ ଆଜି ଫର୍ଷ୍ଟ ପ୍ରିପାରେଟରୀ ମିଟିଂ ହେଇଛି। ଏଇ ଜିବିଏମ୍ରେ ସବୁ ଅଲଗା ଅଲଗା ପକ୍ଷରୁ ଅଲଗା ଅଲଗା ପ୍ରସ୍ତୁତି ହେଇଛି, ତାଙ୍କ ଉପରେ ଡିସ୍କସନ୍ ହେଇଛି। ଆଣ୍ଡ ଏ ଫର୍ଷ୍ଟ ମିଟିଂ ଅଛି, but not the last meeting, so multiple meetings ହେବ। ଆଉ ପୁଲିସ ପକ୍ଷରେ କେମିତି ଲ ଆଣ୍ଡ ଅର୍ଡ଼ର ଆଉ ଆମର ଯେ ଆଣ୍ଟିସିପେଟ୍ ଅଛି କି 2 ବର୍ଷ ପରେ ହେବ, ତ ଲୋକମାନେ ବି ବହୁତ ଉତ୍ସାହରୁ ପାର୍ଟିସିପେଟ୍ କରିବେ। ତ ଆମ ସାଇଡ଼ରୁ ପୁରା ପ୍ରିପାରେସନ୍ ହେବ କେମିତି କରିକି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହଉ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହଉ ଆଉ ଲୋକମାନେ ଧନୁଯାତ୍ରାର ଏନ୍ଜୟ କରିପାରିବେ, ସେଇ ଉପରେ ଅଛି ପୁରା। ଅଫକୋର୍ସ ଟ୍ରାଫିକ୍ର ପୁରା ବ୍ୟବସ୍ଥା କରାଯିବ, ଇଭ୍ ଟିଜିଂ ଅଛି, ଚେନ୍ ସ୍ନାଚିଂ ବଗେରା। ତ ଆମର ବି ଅଲଗା ଅଲଗା ସ୍କ୍ୱାଡ୍ ଥିବ ଆଣ୍ଡ ଆମେ କମିଟି ଥ୍ରୁ ଭଲେଣ୍ଟିୟର ଗ୍ରୁପ୍ ବି ତୈୟାର କରିବେ କି ଲୋକର ସାହାଯ୍ୟରୁ ଆଉ ପୁଲିସର କୋଅପରେସନରୁ ସବୁ ମିଶିକି ଆମେ ଏନ୍ସିଓର କରିବେ କେମିତି ନ କେବଳ ଆମେ ଏନ୍ଜୟ କରିବେ, ବଟ୍ ସେଫ୍ଟି ୱାଇଜ୍ ବି ଆମର ଧନୁଯାତ୍ରା ପୁରା ସେଫ୍ ଧନୁଯାତ୍ରା ରହୁ, ତା ପାଇଁ ପୁରା ଆମର ଉଦ୍ୟମ। ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଆଜି ପ୍ରପୋଜାଲରେ କହିଥିଲେ। ତ ଆମେ ପୁରା ତତ୍ପର ଅଛନ୍ତି ଆଉ ଆମେ ପୁରା ରେଡ଼ି ଅଛନ୍ତି ତାକୁ ଭଲରେ ସେଲିବ୍ରେଟ୍ କରିବା।
ଆଇବାର ଡିସେମ୍ବର ୨୭ ତାରିଖନୁ ଜାନୁୟାରୀ ୬ ତାରିଖ ତକ୍ 11 ଦିନ ଧରିକରି ମୁକ୍ତାକାଶ ରଙ୍ଗମଞ୍ଚନେ ଚାଲବା ଧନୁଯାତ୍ରା। କୋଭିଡ ଲାଗି ବୋଲି ଗଲା 2 ବଛର ହେଲା ବନ୍ଦ ଥିବାର ଧନୁଯାତ୍ରା ହେବାକେ ଯାଉଥିବାର ବେଲକେ ଗୁଟେ ବୈଠକ ହେଇଯାଇଛେ ଆଗକେ ଇତାର ପ୍ରସ୍ତୁତିକେ ନେଇକିରି। ଜିଲ୍ଲାପାଳଙ୍କର ସମ୍ମିଳନୀ କୁଠିନେ ଧନୁଯାତ୍ରା ମହୋତ୍ସବ ସମିତିର ସାଧାରଣ ପରିଷଦ ବୈଠକନେ ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା ହେଇଛେ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ସଭାପତିତ୍ୱନେ ହେଇଥିବାର ବୈଠକନେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ରୀତା ସାହୁ, ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। 2 ବଛର ଉତାରୁ ଯାତ୍ରା ହେଉଥିବାରନୁ ବଡ଼ା ଜାକଜମକ ଥି କରବାର ନେଇକରି ଆଲୋଚନା ହେଇଥିଲା ଏଠାନେ।
ଆଜି ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଆମର ଜିଲ୍ଲାପାଳ ମହୋଦୟ ଆଉ ଏସ୍ପି, ଆମର ବରଗଡ଼ ବିଧାୟକ ଅତାବିରା ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ସମସ୍ତଙ୍କର ଉପସ୍ଥିତିରେ ଆଜି ବୈଠକଟା ଅନୁଷ୍ଠିତ ହେଇଥିଲା। ପ୍ରଶାସନ ଅଧିକାରୀ, ଆମର ସଂସ୍କୃତି ବିଭାଗର ଅଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଆଉ ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଆମର ଏ ବର୍ଷ 75 ବର୍ଷ ଧନୁଯାତ୍ରାଟା କେନ୍ତିକିରି ସଫଳ ହେବା, ଲୋକମାନେ କେନ୍ତିକିରି ଶୃଙ୍ଖଳିତ ହିସାବରେ ଯାତାୟାତ କରିପାରିବେ, ତାଙ୍କର ନିଜର ମାନେ ଯାତ୍ରାକୁ ଉପଭୋଗ କରିବେ ଆଉ ବିଜନେସ୍ ବି ନିଜର ହିସାବରେ ଯେମିତିକିରି ଶୃଙ୍ଖଳିତ ହିସାବରେ କରିପାରିବେ, ସେଇ ହିସାବରେ ଆଜି ଆଲୋଚନା ହେଲା। ଆଉ ଆମର ଏଇ ଯାତ୍ରା 75 ବର୍ଷ ଧନୁଯାତ୍ରାଟା ଆମର ବିଶ୍ୱ ପ୍ରସିଦ୍ଧ ଆହୁରି ଧୁମଧାମରେ ପାଳିତ ହେବ, ଏଇଟା ଆଲୋଚନା ହେଲା। ଆଉ ଆଜିର ବୈଠକ ସମସ୍ତ ପ୍ରକାର ଆଲୋଚନା ହେଇକରି ସଫଳ ହେଇଛି।
ଏଇଟା ବରଗଡ଼ ଧନୁଯାତ୍ରା ମହୋତ୍ସବର ପ୍ରସ୍ତୁତି ବୈଠକ, ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା ସାଧାରଣ ପରିଷଦ। ଏବଂ ସାଧାରଣ ପରିଷଦରେ ଏଇଟା ଡିସାଇଡ଼୍ ହେଲା ଯେ ଯେହେତୁ ବରଗଡ଼ ଧନୁଯାତ୍ରା ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ପରେ ପରେ ସ୍ୱାଧୀନତା ପ୍ରାପ୍ତିକୁ ଉତ୍ସବ ଆକାରରେ ପାଳନ କରିବା ପାଇଁ ଆମର ଏ ଅଞ୍ଚଳର ପୁଷ୍ପନି ତିହାରକୁ ତାକୁ ଧନୁଯାତ୍ରା ଆକାରରେ ପାଳନ କରାଯାଇଥିଲା। ସେଥିପାଇଁ ବର୍ତ୍ତମାନ ଯେହେତୁ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ ସ୍ୱାଧୀନତାର, ସେଥିପାଇଁ ଏ ବର୍ଷ ମଧ୍ୟ ବରଗଡ଼ ଧନୁଯାତ୍ରାକୁ ପ୍ଲାଟିନମ୍ ଜୁବଲି ହିସାବରେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏ ପ୍ଲାଟିନମ୍ ଜୁବଲି ଧନୁଯାତ୍ରା ଆସନ୍ତା ଡିସେମ୍ବର ୨୭ ତାରିଖରୁ ଆରମ୍ଭ ହୋଇ ଜାନୁଆରୀ ୬ ତାରିଖ 2023 ମସିହାରେ ସମାପିତ ହେବା ପାଇଁ ସ୍ଥିର ହେଇଛି।
ଏବଂ ଏଥିପାଇଁ ବିଭିନ୍ନ ପ୍ରସ୍ତୁତି କାର୍ଯ୍ୟ ବିଭିନ୍ନ କମିଟି ଆରମ୍ଭ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଇଛି।
ଲୋକଙ୍କର ସୁରକ୍ଷା ସାଙ୍ଗେ ସବୁ ପ୍ରକାର ସୁବନ୍ଦୋବସ୍ତ କେନ୍ତାକରି କରାହେବା ତାର ଉପରେ ବି ଗୁରୁତ୍ୱ ଦିଆଯାଇଛେ। ଆଗକେ ଧନୁଯାତ୍ରା ହେବାର ନେଇକରି ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବାର ବେଲକେ ସମସ୍ତଙ୍କର ଭିତରେ ଯାତ୍ରାକେ ନେଇକରି କେତନି ତହକ ଦେଖବାର୍ ଲାଗି ମିଲିଛେ।